ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କୋରାପୁଟ ଜିଲ୍ଲା ପକ୍ଷରୁ ପିଡିଡିଆରଡିଏ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ନିଜ ହକ୍ ପାଇଁ 14ଟି ବ୍ଲକର ଗାଁ ସାଥୀ କମିଟି ପକ୍ଷରୁ ଏକ ବିଶାଳ ରାଲି ଆୟୋଜିତ। ପିଡିଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ କଲେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁଯାୟୀ, 2008 ମସିହାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ଗ୍ରାମରେ ଗାଁ ସାଥୀ ଚୟନ କରି ମନରେଗା କାର୍ଯ୍ୟ ତଦାରଖ କରିବାକୁ ନିଯୁକ୍ତି ଦିଆଯାଇଥିଲା। ଗାଁ ସାଥୀକୁ କୌଣସି ପ୍ରକାର ଭତ୍ତା ମିଳୁନଥିଲା। ମନରେଗା କାର୍ଯ୍ୟ ଚାଲୁଥିଲେ ହେଁ ଶ୍ରମିକ ପିଛା 4 ଟଙ୍କା ମିଳୁଥିଲା। ତଥାପି ଗାଁ ସାଥୀ କାମ କରି ଆସୁଥିଲେ। ଗାଁ ସାଥୀ ନିଜ ପାରିଶ୍ରମିକ ଅର୍ଥ ବଢ଼ାଇବା ପାଇଁ ସଂଘ ଅନେକ ଥର ଦାବି କରି ଆସୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଶୁଣିନଥିବା ସଂଘ ଅଭିଯୋଗ କରିଛି।
ଯେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ 2008 ମସିହାରୁ ଯେଉଁ ଗ୍ରାମ ସଂଯୋଜକମାନଙ୍କୁ ନିୟୋଜିତ କରିଥିଲେ ଏବଂ ସେମାନଙ୍କୁ ଯେ ଆମର ଦାବି ଥିଲା କି ଚିଠି ନମ୍ବର 15534 ଅନୁଯାୟୀ ଯେ ଗାଁ ସାଥୀ ବା ଗ୍ରାମ ସଂଯୋଜକମାନଙ୍କୁ ସେମାନଙ୍କୁ 10 ଦିନ, ସବୁଠାରୁ କମ୍ 10 ଦିନ ଏବଂ ବାର୍ଷିକ 100 ଦିନ କାମ ଯୋଗାଇ ଦେବା ପାଇଁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ ଗ୍ରାମ ସଂଯୋଜକମାନଙ୍କୁ। କିନ୍ତୁ ଏପର୍ଯ୍ୟନ୍ତ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆମକୁ ଫଳାଫଳ ମିଳିନାହିଁ। ଆଜ୍ଞା, ଆମେ ହାଇକୋର୍ଟକୁ ଷ୍ଟେ ଅର୍ଡ଼ର, ହାଇକୋର୍ଟର ଷ୍ଟେ ଅର୍ଡ଼ରକୁ ଯେପର୍ଯ୍ୟନ୍ତ ଆସିଛି ବୋଲିକି କହୁଛନ୍ତି, କିନ୍ତୁ ତାହା ବ୍ଲକ ଲେଭେଲକୁ ପହଞ୍ଚି ଯେତେବେଳେ ବିଡ଼ିଓଙ୍କୁ, ଏପିଓଙ୍କୁ ଆମେ ବ୍ଲକ ଲେଭେଲକୁ ଯେତେବେଳେ ପଚାରୁଛୁ, ସେମାନେ କହୁଛନ୍ତି ନା ଏଇଟା ଆମକୁ ପିଡି ସାର୍ କହିନାହାନ୍ତି ଆମକୁ। ବର୍ତ୍ତମାନ ତ ଆମେ ପିଡି ସାର୍ଙ୍କୁ ଭେଟିଲୁ ଏବଂ ପିଡି ସାର୍ କହିଛନ୍ତି ଯେ ଏ ବିଷୟରେ ଆମେ ବିଡ଼ିଓ ଯଦି ଜାଣିନାହିଁ, ବ୍ଲକ ଲେଭେଲରେ ଯଦି ଜାଣିନାହାନ୍ତି, ତାହେଲେ ଏଇଟା ଆମେ ଫରୱାର୍ଡ଼ କରୁଛୁ। ଆଉ ହାଇକୋର୍ଟରୁ ଆସିଛି, ଆମେ ପାଇଛୁ, କିନ୍ତୁ ବିଡ଼ିଓ ମାନେ କାହିଁକି ଜାଣିନାହାନ୍ତି ବୋଲିକି କହୁଛନ୍ତି। ସେ ବିଷୟଟା ଆମେ ତୁରନ୍ତ ଆଜି ମଧ୍ୟ ଫରୱାର୍ଡ଼ କରୁଛୁ ଆଉ ଏ ବିଷୟ ପାଇଁ ସେମାନେ ଯେମିତି ରେସ୍ପନ୍ସ ନେବେ ସେ ବିଷୟରେ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେଇମାନେ ଯେଉଁ ଦାବି କରିଛନ୍ତି ତାଙ୍କୁ ଏନଗେଜମେଣ୍ଟ କରିବା, ଇଏ କରିବା, ସବୁ କାମରେ MGNREGS ଅନ୍ୟାନ୍ୟ କାମରେ ସବୁ କହୁଛନ୍ତି। କିନ୍ତୁ ସେ ଦାବିଟା ଆମର ଅଲରେଡ଼ି ଆମର କମ୍ପିଟେଣ୍ଟ ଅଥରିଟି ପଠେଇଛୁ। ଆଉ ଯାହା ନିର୍ଦ୍ଦେଶ ଆସିବ ସେ ନିର୍ଦ୍ଦେଶ ମୁତାବକ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେ ପଦକ୍ଷେପ ଗ୍ରହଣ କରିବ। ନାଇଁ, ସେଇଟା ଶୁଣନ୍ତୁ, ସେ ଯେଉଁ ପର୍ଯ୍ୟନ୍ତ ମୁଁ ତାଙ୍କର ଗ୍ରାଉଣ୍ଡ ଲେଭେଲରୁ ମୁଁ ଫିଡ଼ବ୍ୟାକ୍ ପାଇନି, ତାପରେ ମୁଁ କମେଣ୍ଟ ଦେବା ଠିକ୍ ରହିବ ନାହିଁ। କିନ୍ତୁ ଆମେ ତଥାପି ଆମେ ଯେଉଁ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି ସେଇଟା ବି ବ୍ଲକକୁ ଏବଂ ଆମର ଉପରିସ୍ଥ ଅଧିକାରୀଙ୍କ ପାଖକୁ ଆମେ ଫରୱାର୍ଡ଼ କରିଦେଉଛୁ। ସେଇଠି ତାଙ୍କର ଆବଶ୍ୟକ କାର୍ଯ୍ୟକ୍ରମ ଯାହା ପଦକ୍ଷେପ ନେବାଟା ନିର୍ଦ୍ଦେଶ।
ବର୍ତ୍ତମାନ ଗାଁ ସାଥୀକୁ ଅଣଦେଖା କରି କୌଣସି କାର୍ଯ୍ୟରେ ସାମିଲ କରୁନଥିବା ସୂଚନା ମିଳିଛି। ରାଜ୍ୟର ପ୍ରତ୍ୟେକ ଗ୍ରାମର ଏସ୍ଏଚ୍ଜିର ମହିଳାମାନଙ୍କୁ ଗାଁ ସାଥୀ ରୂପେ ଚୟନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଗାଁ ସାଥୀ ସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କର ଚିଠି ଅନୁଯାୟୀ ରାଜ୍ୟ ପଞ୍ଚାୟତରାଜ ବିଭାଗକୁ ମହିଳା ମୋଡ ଚୟନ ପ୍ରକ୍ରିୟା ବନ୍ଦ କରିବାକୁ ଆଦେଶ ଦେଇଥିବା ବେଳେ ଏହି ଆଦେଶକୁ ପଞ୍ଚାୟତରାଜ ବିଭାଗ ଅବମାନନା କରୁଥିବା କୋରାପୁଟ ଗାଁ ସାଥୀ ସଂଘ ଅଭିଯୋଗ କରିଛନ୍ତି। ଜିଲ୍ଲା ସଂଘର ପ୍ରତିନିଧି ଦଳ ପିଡିଡିଆରଡିଏଙ୍କୁ ଦେଖାକରି ଗାଁ ସାଥୀ ସପକ୍ଷରେ ଦେଇଥିବା ହାଇକୋର୍ଟ ନିର୍ଦ୍ଦେଶ ପାଳନ କରିବା ସହିତ ମହିଳା ମୋଡ ଚୟନ ବନ୍ଦ କରି ଗାଁ ସାଥୀକୁ ମନରେଗା କାର୍ଯ୍ୟରେ ସାମିଲ କରିବାକୁ ଲିଖିତ ଭାବେ ଅଭିଯୋଗ ପ୍ରଦାନ କରିଛନ୍ତି। ଏହି ବିଷୟ କୋର୍ଟରେ ବିଚାରାଧୀନ ଥିବା ହେତୁ କୋର୍ଟରୁ ନିର୍ଦ୍ଦେଶ ଆସିବା ପରେ ତର୍ଜମା କରାଯିବ ବୋଲି ପିଡିଡିଆରଡିଏ ପ୍ରବୀର ନାୟକ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।